ମଣ୍ଡିରେ ଗଜା ହେଲା ଅମଳ ଧାନ। ଖୋଲା ଆକାଶ ତଳେ ପଡ଼ି ରହିଛି ଚାଷୀର ପରିଶ୍ରମ। ମଣ୍ଡିରେ ଭିଜୁଛି ହଜାର ହଜାର କ୍ୱିଣ୍ଟାଲ ଧାନ। ଖୋଲା ପଡ଼ିଆ ଥିବାରୁ ବର୍ଷାରେ ଭିଜି ଗଜା ହୋଇଯାଉଛି ବିକ୍ରି ପାଇଁ ଆସିଥିବା ଧାନ। ଏ ଦୃଶ୍ୟ ହେଉଛି ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଝାରବନ୍ଧ ବ୍ଲକ ଡଭା ଅଞ୍ଚଳର। ମୁଣ୍ଡ ଝାଳ ତୁଣ୍ଡରେ ମାରି ଟାଣ ଖରାରେ ପରିଶ୍ରମ କରି କ୍ଷେତରେ ଫସଲ ଅମଳ କରିଥାଏ ଚାଷୀ। ନିଜର ସାମର୍ଥ୍ୟ ଏବଂ ଶକ୍ତି ଅନୁସାରେ ସମସ୍ତ ଅର୍ଥ ଖର୍ଚ୍ଚ କରି ଓ ସାଧନ ଯୋଗାଡ଼ କରିଥାଏ ଚାଷୀ। ଆଶା ବାନ୍ଧିଥାଏ, ଫସଲ ଅମଳ ହେଲେ ପରିବାର ବର୍ଷଟେ ଖୁସିରେ ଚଳିବେ। ହେଲେ ଚାଷୀଙ୍କ ଏସବୁ ଭାବନା ଫେଲ୍ ମାରିଛି। ଡଭା ସମବାୟ ସମିତି ଅଧୀନରେ ଥିବା 27ଟି ଗାଁର ଚାଷୀ ଧାନ ବିକ୍ରି ପାଇଁ ଧାନ ମଣ୍ଡି ଉପରେ ଭରସା କରିଥାନ୍ତି। ହେଲେ ସରକାରୀ କର୍ମଚାରୀଙ୍କ ଖାମଖିଆଲ ମନୋଭାବ ଏବଂ ମିଲରଙ୍କ କଟନୀ ଛଟନୀର ଶିକାର ହୋଇ ହତାଶ ହୋଇ ପଡ଼ୁଛନ୍ତି ଚାଷୀ। ବିଭିନ୍ନ ଆଳ ଦେଖାଇ ମିଲ୍ ମାଲିକମାନେ ଧାନ କିଣୁନଥିବାରୁ ଦୀର୍ଘ ଦିନ ହେଲା ମଣ୍ଡିରେ ଧାନ ପଡ଼ି ରହିଛି। କାଳବୈଶାଖୀ ବର୍ଷା ରବି ଧାନ ସବୁକୁ ଭିଜାଇ ଦେଇଛି। ପରେ ଖରିଫ ଚାଷକୁ ନେଇ ଚିନ୍ତାରେ ପଡ଼ିଛନ୍ତି ପଦ୍ମପୁର ଚାଷୀ। ସେପଟେ ଯୁଦ୍ଧକାଳୀନ ଭିତ୍ତିରେ ଚାଷୀଙ୍କ ସମସ୍ୟା ଦିଗରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପଦ୍ମପୁର ଉପଖଣ୍ଡ ଯୋଗାଣ ଅଧିକାରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନୀଳକଣ୍ଠ ଦୀପ ଆମ ସହିତ ଯୋଡ଼ି ହୋଇଛନ୍ତି। ନୀଳକଣ୍ଠ, କ'ଣ ରହିଛି ଅସୁବିଧା? ପ୍ରକୃତରେ ମଣ୍ଡିରେ କାହିଁକି ଧାନ କିଣୁନାହାନ୍ତି ମିଲରମାନେ ଏବଂ କେତେ ଧାନ ବର୍ତ୍ତମାନ ସମୟରେ ନଷ୍ଟ ହେଲାଣି? ଏବଂ ମୌସୁମୀ ବର୍ଷା ଦିନେ ଦୁଇ ଦିନ ଭିତରେ 20-21 ତାରିଖରୁ ସାରା ରାଜ୍ୟକୁ ମୌସୁମୀ ବର୍ଷା ଆସୁଛି। ଏ ସମୟରେ ଚାଷୀ ଆହୁରି ହତାଶ ହେବେ, ଏମିତି ଆଶଙ୍କା କରାଯାଉଛି।
ହଁ, ଦେଖନ୍ତୁ ସଂଗ୍ରାମ, ଝାରବନ୍ଧ ବ୍ଲକ ଡଭା ଅଞ୍ଚଳରେ ଯୋଉ ରହିଛି ଧାନ ମଣ୍ଡି, ଏଇ ମଣ୍ଡିରେ ରବିରେ ଅମଳ ଧାନ ସବୁ 27 ଖଣ୍ଡ ଗାଁର ଲୋକ ଭରସା କରିଥାନ୍ତି ଏଇ ମଣ୍ଡି ଉପରେ। କିନ୍ତୁ ଦୀର୍ଘ ଦିନ ହେଲା ଏଇ ମଣ୍ଡିରେ ହଜାର ହଜାର କ୍ୱିଣ୍ଟାଲ ଧାନ ପଡି ରହିଛି, ଯୋଉଟା କି ଚାଷୀର ମୁଣ୍ଡରେ ଗୋଟେ ଚିନ୍ତାର ଚଡ଼କ ପଶି ଯାଇଛି। ଆଉ ମୁଖ୍ୟତଃ ଏବେ ଯୋଉ କାଳବୈଶାଖୀ 3 ଦିନ ଧରି ଲଗାତାର ଭାବରେ ବର୍ଷା ହେଲା, ସେଇଥିରେ ସେ ଜାଗାରେ କୌଣସି ପ୍ରକାର ବ୍ୟବସ୍ଥା ନଥିବାରୁ, ସଂଗ୍ରହ କରିବା ପାଇଁ ଧାନର କୌଣସି ପ୍ରକାର ବ୍ୟବସ୍ଥା ନଥିବାରୁ ଧାନ ସବୁ ପାଣିରେ ଭିଜି ଯାଇଛି। ଏବଂ ପଡ଼ିଆରେ ଧାନ ସବୁ ରଖାହେଇଛି, ସେଠାରେ ଆଣ୍ଠିଏ ଆଣ୍ଠିଏ ପାଣି ଜମା ହେବା ଫଳରେ ଅଧିକାଂଶ ଧାନ ପଚି ଯାଇଛି ଏବଂ ବସ୍ତାରେ ହିଁ ଅଧିକାଂଶ ଗୁଡ଼ାଏ ଧାନ ଗଜା ହେଇସାରିଲାଣି। ତାହା ବର୍ତ୍ତମାନ ଚାଷୀଙ୍କ ମୁଣ୍ଡରେ ଗୋଟେ ଚିନ୍ତା ପଶି ଯାଇଛି। ଏବଂ ଅପରପକ୍ଷରେ ଦେଖିବାକୁ ଗଲେ ମିଲ୍ ମାଲିକମାନେ ଟ୍ୟାଗ ନଥିବା କହି ସେମାନେ ଧାନ ଉଠଉନାହାନ୍ତି। ଏବଂ ସଂଗ୍ରାମ।
ଧନ୍ୟବାଦ ନୀଳକଣ୍ଠ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। କଟନୀ ଛଟନୀ କରୁଛନ୍ତି, ଧାନର ମାନ ଖରାପ ଥିବା ଦର୍ଶାଇ ମାଲିକ ମିଲର ମାନେ ବା ମିଲ୍ ମାଲିକମାନେ ଧାନ ଉଠାଉନାହାନ୍ତି। ଏବଂ ଏ ଅବସ୍ଥାରେ କେମିତି ପଡ଼ି ରହିଛି ଧାନ ଆପଣ ଦେଖୁଛନ୍ତି। ଧାନ ବସ୍ତା ଉପରେ କେବଳ ଜରି କିଛି ଘୋଡ଼ା ହୋଇଛି ଏବଂ ତା ଉପରେ ବର୍ଷା ପାଣି ଢେଉ ମାରୁଛି ବା ଲହଡ଼ି ଭାଙ୍ଗୁଛି ବୋଲି ମଧ୍ୟ କୁହାଯାଇପାରିବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ଷ ଯାକ ପରିଶ୍ରମ କରି, ଧାର କରଜ କରି, ଋଣ କରି ଚାଷୀ ଧାନ ଅମଳ କରିଛି, ଧାନ ବିକ୍ରି କରି ପରିବାର ବା ଗୁଜୁରାଣ ମେଣ୍ଟେଇବ ବୋଲି ଆଶା ବାନ୍ଧି ବସିଛି। କିନ୍ତୁ ବର୍ଷା ଲାଗି କେମିତି ଧାନ ନଷ୍ଟ ହେଉଛି, ଗଜା ହେଉଛି, ତାର ଚିତ୍ର ଆପଣ ଦେଖୁଛନ୍ତି। ଏବଂ ପଶ୍ଚିମ ଓଡ଼ିଶା, ବିଶେଷ କରି ବରଗଡ଼ ଭାତ ହାଣ୍ଡି ଭାବରେ ଜଣାଶୁଣା ଓଡ଼ିଶାର, ଏବଂ ଏ ଅଞ୍ଚଳରେ ଧାନ ଚାଷୀ କେମିତି ମୁଣ୍ଡରେ ହାତ ଦେଇ ବସିଛି ତାର ଚିତ୍ର ଆପଣ ଦେଖୁଛନ୍ତି। ଏ ଧାନ ଅମଳ କରିବା ପାଇଁ କେତେ କଷ୍ଟ କରିବାକୁ ପଡ଼ିଛି ଚାଷୀକୁ। ଧାନ ବୁଣିବା ଠାରୁ ଆରମ୍ଭ କରି ରୁଆ, ବେଉଷଣ, ଧାନ ପାଚିବା ପରେ ତାକୁ କାଟିବା, ତାକୁ ଖଳାକୁ ଆଣିବା, ସେଥିରୁ ଧାନ ଅମଳ କରିବା, ତାକୁ ବସ୍ତାରେ ପକାଇ ଗାଡ଼ିରେ ଶଗଡ଼ରେ ବୋହି ମଣ୍ଡି ପାଖକୁ ଆଣିବା ଏବଂ ଏତେ ସବୁ ପରିଶ୍ରମ କଲା ପରେ ତାପରେ ମଣ୍ଡିରେ ଅମଳ ହୋଇଥିବା ଧାନ ବିକା ଯାଇପାରୁନି ଏବଂ ନଷ୍ଟ ହେଉଛି। ମଣ୍ଡି ପାଖରେ ହିଁ ଧାନ ତଳେ ପଡ଼ି ଗଜା ହୋଇ ନଷ୍ଟ ହେଲାଣି, ଗଛ ବି ଉଠିଗଲାଣି। କିନ୍ତୁ ଏପର୍ଯ୍ୟନ୍ତ ସରକାରୀ ବାବୁମାନଙ୍କର ଖାମଖିଆଲି ମନୋଭାବ ଯୋଗୁଁ ଧାନ ବିକ୍ରି ହୋଇପାରୁନାହିଁ ଏବଂ କଟନୀ ଛଟନୀର ଶିକାର ହେଉଛନ୍ତି ଚାଷୀ। ଚାଷୀ ତାର ପରିଶ୍ରମର ଉପଯୁକ୍ତ ମୂଲ୍ୟ ପାଇପାରୁନାହିଁ। ନିଶ୍ଚିତ ଭାବରେ ଇଏ ଚାଷୀ କୂଳ ପାଇଁ ଗୋଟେ ହତାଶର କଥା ବୋଲି କୁହାଯାଇପାରିବ।
10 ଦିନ 15 ଦିନ ହେଲାନ ଚାଷୀ ଭାଇମାନେ ଇନ ଧାନ ଗଦେଇଛୁଁ, ଆଉ ସରକାର ଆଲର୍ଟ ନାଇନ ବୋଲିକିରି ଆମର ଧାନକେ ନାଇଁ ଉଠାବାର୍, ଯଦ୍ୱାରା ମୌସୁମୀ ବର୍ଷା ବି ଇନ 3 ଦିନ ଲଗାତାର ବର୍ଷା ହେଇଦେଲା ଆଉ ମଣ୍ଡିରେ ପାଏନ୍ ଭରିଛେ, ଧାନ ପୁରା ଭିଜି ଯାଇଛେ। ଏଇଟା ସରକାର ନିଜେ ଚିନ୍ତା କରୁ, ସେ କେନ୍ତା କରି ଆମର ଧାନକେ ଉଠାବା। ଆଉ ଚାଷୀର ଦୁଃଖ କେହେ ନ ଶୁଣବାର ଆଜ୍ଞା। କଥା କହିଲେ ଚାଷୀ ପ୍ରତି ସରକାର ସେନ ବଜେଟ୍ କାଣା କରୁଛେ, ମିଟିଂ ସେନ ବିଧାନସଭାରେ କାଣା ହଉଛେ, ଲେକିନ୍ ତଳ ସ୍ତରରେ ଚାଷୀ ପ୍ରତି ବିଲକୁଲ ସରକାରର କର୍ମଚାରୀ ହଉନ୍ କି ସରକାରୀ କଲ ବିଲକୁଲ ଧ୍ୟାନ ନାଇଁ ଦେବାର ଭଳିଆ ମୋର ବିବେକଟା କହୁଛେ।
ଧାନ ମୁଇଁ 500-600 ପ୍ୟାକେଟ୍ ପକେଇଛେ ଆଜ୍ଞା ମଣ୍ଡିରେ। ହାରାହାରି 15-17 ଦିନ ହେଇଗଲାନ। ଏବେ ତ ହେଟା ସେ ଜାଗାରେ ପାଏନ୍ ବି ରହିଯାଉଛେ, ଖାଲ ଢିପ ହେଇକିରି ଅଛେ, ଆଉ ଧାନ ଗଜା ହେଇଯାଉଛେ, ଆଉ ଧାନ ଫିଜି ଯାଉଛେ। ଚାଇନା ପ୍ୟାକେଟ୍ ଗୁଡ଼ାକ ଅଛେ ସବୁ, ସେ ଖରାରେ ବି ଆଜ୍ଞା ମାନେ ସେ ଚାଇନା ପ୍ୟାକେଟ୍ ମାନେ ସବୁ ପୁରା ଫାଟି ଯାଉଛେ। ହେ ଆଲଟମେଣ୍ଟ ନେନ ବୋଲିକିରି କହୁଛନ୍ ଆଜ୍ଞା। ଆମର୍ ଧାନଟା ସେ ନଉ ଯେନ୍ ବି ସେ ଆଲଟମେଣ୍ଟ କରୁ, ବରଗଡ଼ରେ କରୁ ବା ଯେନ୍, କିନ୍ତୁ ଆମର୍ ଧାନଟା ଯେନ୍ ହିସାବରେ ପହଲା ଯିବାର କଥା ସେ ହିସାବରେ।